ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, ଅନେକ ଅନେକ ଧନ୍ୟବାଦ। ଆମେ ଆପଣଙ୍କୁ ବାରମ୍ବାର କହି ଆସିଛୁ, ଆଗରୁ କହି ଆସିଛୁ, ନିଶ୍ଚିତ ଶୁଭ ଦିନ ଆସିଯାଉଛି, ଶୁଭ ଖବର ଖୁବ୍ ଶୀଘ୍ର ପ୍ରାପ୍ତ ହେଉଛି। ଧୀରେ ଧୀରେ ଆପଣମାନଙ୍କ ସମ୍ମୁଖରେ ଆମେ ଗୋଟେ ଗୋଟେ ଭଲ ନ୍ୟୁଜ୍ ରଖୁଛୁ। କିଏ କ'ଣ କମେଣ୍ଟ କରି କହୁଛନ୍ତି, ଅନେକ ପ୍ରକାର ଅନେକ କଥା କହୁଛନ୍ତି, କିନ୍ତୁ ଶୁଭ ଖବର ଯେତେବେଳେ ପାଖେଇ ଆସିଲା, ସତ କଥାଟାକୁ କେହି ଲୁଚେଇ ପାରିବେ ନାହିଁ, ନା ଆମ କଥା କିଛି ମିଛ ମଧ୍ୟ ନାହିଁ। ଯଦି ନୂଆ ଦେଖୁଛନ୍ତି, ସାହାରାର ସବୁଠୁ ଟପ୍ ଅପଡ଼େଟ୍ ଆପଣ ଓଡ଼ିଆରେ ପାଇବେ, ଅନ୍ୟ କୌଣସି ଜାଗାରେ ଏମିତି ଅପଡ଼େଟ୍ ପାଇବେ ନାହିଁ ଏବଂ ସତ ଖବର ମଧ୍ୟ। ଏବଂ ଆଜିର ମୁଖ୍ୟ ବିଷୟବସ୍ତୁ ରହୁଛି ଯେ ଯେଉଁ ଆନ୍ଦୋଳନ ହେଲା, ଆନ୍ଦୋଳନକାରୀଙ୍କ ପ୍ରଭାବ କ'ଣ ପଡ଼ିଲା କି ସରକାରଙ୍କ ଉପରେ, ପଡ଼ିଲା କି ମ୍ୟାନେଜମେଣ୍ଟ ଉପରେ? ନିଶ୍ଚିତ ସତ କଥା ଆଜ୍ଞା, ଏ ଯେଉଁ ଆନ୍ଦୋଳନ ହେଲା, ଏ ଆନ୍ଦୋଳନର ପ୍ରଭାବ ହୁଏତ ସରକାରଙ୍କ ଉପରେ କିମ୍ବା ମ୍ୟାନେଜମେଣ୍ଟ ଉପରେ ପଡ଼ିଲେ, ଯାହାର ଫଳ ଧୀରେ ଧୀରେ ପ୍ରକାଶିତ ହେବାକୁ ଲାଗୁଛି, ଧୀରେ ଧୀରେ ପଦାକୁ ଆସିବାକୁ ଲାଗୁଛି। ଅନେକ ଖବର ଏମିତି ଆଗକୁ ଅଛି। ଆନ୍ଦୋଳନକାରୀମାନଙ୍କର ଘୋଷଣା 10 ତାରିଖରେ କ'ଣ ଥିଲା, ସାମାନ୍ୟ ଟିକେ ଦେଖିଦିଅନ୍ତୁ। ତାପରେ ଖବରକାଗଜର ପୃଷ୍ଠା ମଣ୍ଡନ ହେଲା, ଯେଉଁ ନ୍ୟୁଜ୍ ଆସିଲା, ସେ ବିଷୟରେ ସାମାନ୍ୟ ଟିକେ ଆଲୋଚନା କରିବା। ବର୍ତ୍ତମାନ ଆପଣ ଟିକେ ଏ ଯେଉଁ ଆନ୍ଦୋଳନକାରୀଙ୍କର ଯେଉଁ ବୟାନ ଥିଲା, ଅଭୟଦେବ ଶୁକ୍ଳା ଯିଏକି ମୁଖ୍ୟ ବର୍ତ୍ତମାନ ଭାରତର ତାଙ୍କ ଆନ୍ଦୋଳନର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ତେଣୁ ସିଏ ତାଙ୍କ ବୟାନ ଟିକେ ଆପଣ ଶୁଣନ୍ତୁ, ତାପରେ ଦେଖିବା ଆଗ ବିଷୟରେ କ'ଣ ଅଛି।
दिन आंदोलन का दिल्ली का महत्वपूर्ण कार्यक्रम था, जो दिल्ली के प्रदेश अध्यक्ष के नेतृत्व में चल रहा था। क्योंकि आप जानते हैं कि 27 को हम सभी लोगों का कार्यक्रम दिल्ली से शुरू हुआ था, जंतर मंतर से, वो रामलीला मैदान पर आकर के 10 तारीख के कार्यक्रम के रूप में एक बड़ा कार्यक्रम देश में हम लोगों ने तय किया था कि दिल्ली में करो मरो की लड़ाई होगी, भारत सरकार को जगाना होगा। उसके लिए तय किया गया, दिल्ली के प्रदेश अध्यक्ष ने जिम्मेदारी ली और फिर 27 के बाद हम सब लोग रामलीला मैदान पे आज 17वें दिन है, 16वें या 17वें दिन पे हम लोग इकट्ठा हुए हैं। आज 10 तारीख को कार्यक्रम के सफल आयोजन के लिए आप सभी देशवासियों को और खासतौर पे यहाँ पे सभी क्रांतिवीर साथियों को, जिन्होंने अदम्य साहस का भी परिचय दिया, चाहे वो ठंडक हो या पुलिस की बर्बरता या अत्याचार, उन सबको सहा और देश के पीड़ितों की आवाज को बुलंद किया। अब तय है कि देश के निवेशकों ने जो मन बनाया है, देश के जो क्रांतिकारी साथियों ने मन बनाया है कि इस आंदोलन को तब तक, जब तक भारत की सरकार देश में सहारा प्रबंधन तंत्र के लोगों को, सरकार स्वयं और ऑल इंडिया जन आंदोलन संघर्ष न्याय मोर्चा को टक टेबल पर नहीं बैठाएगी, तब तक सरकार को और सहारा प्रबंधन तंत्र को चैन से नहीं रहने दिया जाएगा। अब देश में 30 तारीख की एक डेट आ गई। आंदोलन दिल्ली से संचालित है, जिसकी लीड हमारी प्रदेश अध्यक्ष उर्मिला गुप्ता जी कर रही हैं और तमाम क्रांतिकारी उनके साथ लगे हुए हैं। दिल्ली की पूरी टीम, पूरी यूनिट लगी हुई है। अब 30 तारीख का एक कार्यक्रम तय किया गया है कि 30 जनवरी को ये निर्णय लिया गया है आपस में बैठ करके कि 30 तारीख को हम सभी लोग उर्मिला गुप्ता जी के नेतृत्व में दिल्ली, हरियाणा, पश्चिमी उत्तर प्रदेश और पंजाब के लोग एक जगह इकट्ठा होंगे। उसके बाद पूरे देश के लोग अपने अपने जनपदों में।
ତେଣୁ ଆନ୍ଦୋଳନକାରୀଙ୍କର ଯେଉଁ ରହିଲା ବୟାନ ରହିଲା, ସେଥିରେ ପୁଣି ଆସନ୍ତା 30 ତାରିଖକୁ ଭୟଙ୍କର ହେବ ଆନ୍ଦୋଳନ ଏବଂ ଅନେକ ପ୍ରସ୍ତୁତି ସେ ଆନ୍ଦୋଳନ ପାଇଁ ହେଉଛି ଆସନ୍ତା ଜାନୁଆରୀ 30 ତାରିଖରେ ଏବଂ ତାହା ସାରା ଭାରତବର୍ଷର ସବୁ ରାଜ୍ୟରେ ଆନ୍ଦୋଳନ ତୀବ୍ର ହେବ। ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନକାରୀମାନେ ତାଙ୍କର ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ। କୌଣସି କ୍ଷୟକ୍ଷତି ନକରି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା ପାଇଁ ଆବାହକଙ୍କର ପ୍ରସ୍ତାବ ଏବଂ ଦିଲ୍ଲୀରେ ମଧ୍ୟ 1 ତାରିଖରୁ ସେମାନେ ଆନ୍ଦୋଳନ କରିବେ। ଦରକାର ପଡ଼ିଲେ ବହୁତ ବଡ଼ ଆନ୍ଦୋଳନ ହେବ, ବହୁତ ଲୋକ ଜନସମାଗମ ହେବ, ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଏ ଆନ୍ଦୋଳନରେ। ଠିକ୍ ଆର ପରେ ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଖବରକାଗଜ ପେପରରେ, ରାଷ୍ଟ୍ରୀୟ ସାହାରା ଖବରକାଗଜ ପେପରର ମଣ୍ଡନ ହେଲା। ଏ ସାହାରା ଖବର କ'ଣ ନା ସରକାରଙ୍କର ଗ୍ୟାରେଣ୍ଟି। ଖବରକାଗଜରେ ବାହାରିଲା କ'ଣ ନା ସରକାରଙ୍କର ଗ୍ୟାରେଣ୍ଟି, ଯେ ମୋଦି ସରକାରଙ୍କର ଗ୍ୟାରେଣ୍ଟି, ସବୁ ଜମାକର୍ତ୍ତା ତାଙ୍କ ପଇସା କେମିତି ପାଇବେ ସେ ବ୍ୟବସ୍ଥା ନିଶ୍ଚିତ ସରକାର କରୁଛନ୍ତି। ଆର ଝଲକ ମଧ୍ୟ ଦେଖିବାକୁ ମିଳିଲା ଆପଣଙ୍କୁ। ଏ ଯେଉଁ ଫଟୋଟି ଆପଣ ଦେଖୁଛନ୍ତି ଯେ ଗତକାଲିର ଭିଡ଼ିଓରେ ମଧ୍ୟ ଆପଣଙ୍କୁ ଆମେ ଦେଇଥିଲୁ ଏ ବିଷୟରେ। ରାଜନାଥ ସିଂ ଯାଇକିରି ଭେଟିଲେ କାହାକୁ? ମାନନୀୟ ସୁପ୍ରିୟା ରାୟଙ୍କୁ ଭେଟିଲେ। ନିଶ୍ଚିତ କିଛି ଗ୍ରୀନ୍ ସିଗ୍ନାଲ ଥିବାରୁ ସରକାରୀ ଦଳ ଯାଇକିରି କ'ଣ ପାଇଁ ନହେଲେ ରକ୍ଷାମନ୍ତ୍ରୀ ଯାଇକିରି ଭେଟିଲେ ଆମର ସ୍ୱପ୍ନା ରାୟ, ସ୍ୱପ୍ନା ମ୍ୟାଡ଼ାମକୁ ଭେଟିଲେ। ତ କିଛି ନା କିଛି ଗ୍ରୀନ୍ ସିଗ୍ନାଲ ସରକାରଙ୍କ ତରଫରୁ ଅଛି ଯେ ଆନ୍ଦୋଳନର ପ୍ରଭାବ ହେଉ ବା ଲୋକମାନଙ୍କର କିଛି ଭଲ କାମ କରିବା ଉଦ୍ଦେଶ୍ୟ ହେଉ, ତେଣୁ ମ୍ୟାନେଜମେଣ୍ଟ ଏବଂ ସରକାରଙ୍କ ଭିତରେ କିଛି ଆଲୋଚନା ହେଉଛି। ଯାହା ହେଉଥିଲା ପଦାରେ ହେଉଥିଲା, ଭିତରେ ଆଲୋଚନା ହେଉଥିଲା, କେହି ଜାଣୁନଥିଲେ। କିନ୍ତୁ ଏ ଆଲୋଚନା ବର୍ତ୍ତମାନ ସାମ୍ନାକୁ ଆସିଲା ଏବଂ ସମସ୍ତଙ୍କ ସାମ୍ନାକୁ ବିଭିନ୍ନ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଲା ଏବଂ ଖବରକାଗଜରେ ମଧ୍ୟ ଏ ଜିନିଷ ପ୍ରକାଶ ପାଇଲା ଯେ ମୋଦି ସରକାରଙ୍କର ଟିମ୍ ଯାଇକି ଭେଟିଲେ ମାନନୀୟ ସ୍ୱପ୍ନା ରାୟଙ୍କୁ, ମ୍ୟାନେଜମେଣ୍ଟକୁ, ସାହାରା ମ୍ୟାନେଜମେଣ୍ଟକୁ ଭେଟିଲେ। ତା ସାଙ୍ଗରେ ବି ଆଉ ଅନେକ ଲୋକ ସାଙ୍ଗରେ ସାଥିରେ ଯାଇଥିଲେ। ତେଣୁ କିଛି ନା କିଛି ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିବାକୁ ଯାଉଛି ସାହାରା ମ୍ୟାନେଜମେଣ୍ଟ, ଯାହାର ଫଳସ୍ୱରୂପ ଅନ୍ୟମାନଙ୍କୁ ତାର ସୁବିଧା ମିଳିବ। ଯେଉଁମାନେ ଜମାକାରୀ ଅଛନ୍ତି, ହୁଏତ 30 ତାରିଖ ଭିତରେ କିଛି ନା କିଛି ବ୍ୟବସ୍ଥା ସେମାନେ କରିପାରନ୍ତି। ଆଖପାଖରେ ହୁଏତ ବହୁତ ଶୀଘ୍ର ବ୍ରାଞ୍ଚ ଓପନିଂ କରିକିରି ଏନ୍ଆଇ କଲେକ୍ସନ୍ ପେମେଣ୍ଟର ବ୍ୟବସ୍ଥା ମଧ୍ୟ ମ୍ୟାନେଜମେଣ୍ଟ କରିବା ପାଇଁ ବିକଳ୍ପ ବ୍ୟବସ୍ଥା କରୁଛି। ଖାଲି ସୁପ୍ରିମକୋର୍ଟର ରହିଛି ଯେ ସୁପ୍ରିମକୋର୍ଟ କ'ଣ ଅର୍ଡ଼ର କରୁଛନ୍ତି। ତା ସବୁଠୁ ବଡ଼ ନଜର ବର୍ତ୍ତମାନ ରହିଲା ମାନନୀୟ ସୁପ୍ରିମକୋର୍ଟ, ସେମାନେ କ'ଣ କରୁଛନ୍ତି। ସାଧାରଣ ଜନତା, ଗରିବ ଜନତା, ଖଟିଖିଆ ମଜୁରିଆଙ୍କର ଯେଉଁ ପଇସାଟା ରହିଛି, ପୋର୍ଟାଲ ମାଧ୍ୟମରେ ତାର ସମାଧାନ ହୋଇପାରୁନାହିଁ। ସୁପ୍ରିମକୋର୍ଟ ଯାହା ଅନୁମାନ କରିକି ସମୟ ଦେଇଥିଲେ 9 ମାସ ଭିତରେ ପେମେଣ୍ଟ କରିବା ପାଇଁ, ତାହା ବର୍ତ୍ତମାନ ସକ୍ସେସଫୁଲ୍ ହୋଇପାରିଲା ନାହିଁ। ଯଦିଓ ରିସବମିସନ୍ ପୋର୍ଟାଲରେ ଶୀଘ୍ର ପଇସା ଆସୁଛି, କିନ୍ତୁ ଆଗରୁ କାହିଁକି ଆସିଲାନି? ସେ କାମଟା ସେତେବେଳେ କାହିଁ ହେଲାନି? ଆଉ 2 ମାସ ଘୁଞ୍ଚେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ତେଣୁ ଲୋକଙ୍କୁ ସୁବିଧା ସେବା ଯୋଗାଇବା ପାଇଁ ଯେଉଁ ଅସୁବିଧା ହେଲା ବର୍ତ୍ତମାନ ଏଠି, ତାର କିଛି ନା କିଛି ସମାଧାନ ବାହାରିବ ବୋଲିକିରି ଆମେ ଆଶା ପ୍ରକାଶ କରୁଛୁ ଏବଂ ତାହା ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଲା, ଏଥିରେ କିଛି ସନ୍ଦେହ ନାହିଁ। ନହେଲେ ଏଡ଼େ ବଡ଼ ନ୍ୟୁଜ୍ ଆସିନଥାନ୍ତା ବା ଖବରକାଗଜର ପୃଷ୍ଠା ମଣ୍ଡନ ହେଇନଥାନ୍ତା, ଏମାନେ ଓପନଲି ଯାଇକି ଭେଟି ନଥାନ୍ତେ। ଓପନଲି ଭେଟିବାର କାରଣ, ନହେଲେ ତ ତାଙ୍କର ମ୍ୟାନେଜମେଣ୍ଟରେ କଥା ହେଉଥିଲା, ମିଟିଂ ହେଉଥିଲା, କିଛି ପଦାକୁ ଆସୁନଥିଲା। ତ ଓପନଲି ହେବାର କାରଣ, ଓପନଲି କଥାବାର୍ତ୍ତା ହେବାର କାରଣ ରହିଲା ଯେ ସେମାନେ କଥାବାର୍ତ୍ତା କଲେ ଆର ଏ ଆମେ ଯେ କଥାବାର୍ତ୍ତା କରୁଛୁ ମ୍ୟାନେଜମେଣ୍ଟ ସାଙ୍ଗରେ, କିଛି ନା କିଛି ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିବ ଏବଂ ଏଇଟା ଜଣେଇବା ପାଇଁ ମଧ୍ୟ ସେ ଓପନଲି ଭେଟିଲେ ଯେ ଆନ୍ଦୋଳନକାରୀ ମଧ୍ୟ ଆଶ୍ୱସ୍ତ କରିବା ପାଇଁ ଆମେ କିଛି ବ୍ୟବସ୍ଥା କରୁଛୁ, ଜନସାଧାରଣ, ଗରିବ ଜନସାଧାରଣଙ୍କ ପାଇଁ କିଛି ବ୍ୟବସ୍ଥା କରୁଛୁ, ଯେଉଁ ବ୍ୟବସ୍ଥାର ଫଳସ୍ୱରୂପ ଆମେ ଯାଇଥିଲୁ ବର୍ତ୍ତମାନ ମ୍ୟାନେଜମେଣ୍ଟରେ ଭେଟିବା ପାଇଁ, ତାଙ୍କ ସାଙ୍ଗରେ କଥା ହେବା ପାଇଁ। ଆଜ୍ଞା ହଁ, ଏ ନିଶ୍ଚିତ ସତ୍ୟ, ଏ କଥାରେ କିଛି ଭୁଲ ନାହିଁ। ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି ସାରା ଇଣ୍ଡିଆ ଜମାକର୍ତ୍ତାଙ୍କ ପାଇଁ, ୱାର୍କରମାନଙ୍କ ପାଇଁ, ଅଫିସ ଷ୍ଟାଫ୍ମାନଙ୍କ ପାଇଁ। ନିଶ୍ଚିତ ଶୁଭ ଖବର, ନିଶ୍ଚିତ ଭଲ ଖବର। ଭଗବାନଙ୍କର କୃପା ହେଲା, ଦୟା ହେଲା, ସଞ୍ଚିତ ହୋଇଥିବା ପୁଣ୍ୟର ଫଳ ବର୍ତ୍ତମାନ ମିଳିବାକୁ ଯାଉଛି। ଅନେକ ଲୋକ ଯେଉଁ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଭଗବାନଙ୍କୁ ଆମର ପ୍ରାର୍ଥନା ଯେ କେମିତି ତାଙ୍କର ସେ ଦୁଃଖ ମୋଚନ ହେଉ, ତାଙ୍କର ସେ ଖଟିଖିଆ ମଜୁରିଆ ଯେଉଁ ଗରିବ ଲୋକ ତାଙ୍କର ପଇସା ରଖିଥିଲେ, ସେ କେମିତି ତାଙ୍କ ପଇସା ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଆନନ୍ଦରେ ସମସ୍ତେ ରହିଲେ, ସଂସାର ଭଲରେ ରହିଲେ ନିଶ୍ଚିତ ଆଜ୍ଞା ଭଲ, କିଛି କଥା ନାହିଁ। ତେଣୁ ଆମର ବିଶ୍ୱାସ ନିଶ୍ଚିତ ଭଲ ହେଉଛି। ଗ୍ରୀନ୍ ସିଗ୍ନାଲ ବହୁତ ସଂକେତ ମିଳିଲା, ଶୁଭ ସଂକେତ ମିଳିଲା। ଖୁବ୍ ଶୀଘ୍ର ହେବ ପେମେଣ୍ଟ ଏବଂ ଅଫିସ ମାଧ୍ୟମରେ ମଧ୍ୟ ହେବ। କେବଳ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ବାକି ରହିଛି। ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ଏ ଯେଉଁ ପୋର୍ଟାଲ ମାଧ୍ୟମରେ ଯେଉଁ ବ୍ୟବସ୍ଥା ହେଇଛି, ସେଇ ତାଙ୍କରି ନିର୍ଦ୍ଦେଶକୁ ଅପେକ୍ଷା କରିକି ରହିଲୁ ଆମେ। ନିଶ୍ଚିତ ଖୁବ୍ ଶୀଘ୍ର ନିର୍ଦ୍ଦେଶ ବି ପଜିଟିଭ୍ ଆସିବ। ଯେତେବେଳେ ସମସ୍ତେ ପଜିଟିଭ୍, ନିଶ୍ଚିତ ପଜିଟିଭ୍ ହେବ। ଯେମିତି ଆମେ ଭାବିବା, ଯେମିତି ଆମେ ଚିନ୍ତା କରିବା, ନିଶ୍ଚିତ ସେଇଭଳିଆ ଫଳ ମଧ୍ୟ ଭଗବାନ ଆମକୁ ଦେବେ। ଖାଲି ଭାବିଲେ ହେବନି, କର୍ତ୍ତବ୍ୟ କରିବାକୁ ପଡ଼ିବ। ଆମେ ଯଦି ଭଗବାନଙ୍କ ପାଖରେ ଲୟ ରଖି ମନ ଧ୍ୟାନ ଦେଇ ଠିକ୍ କର୍ମ କରିଥିବା, ନିଶ୍ଚିତ ତା ଫଳ ମଧ୍ୟ ଆମକୁ ପ୍ରାପ୍ତ ହେବ। ଜଗନ୍ନାଥ କୃପା କରନ୍ତୁ, ଦୟା କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଉ। ଏ 2024 ଜାନୁଆରୀ ମାସରେ କେମିତି ଶୁଭ ଖବର ସମସ୍ତଙ୍କ ପାଖକୁ ଆସୁ, ନିଶ୍ଚିତ ଅପଡ଼େଟ୍ ହେଇଯାଉ ସବୁ ଏବଂ ସମସ୍ତେ ପଇସା ଫେରି ପାଆନ୍ତୁ, ଏତିକି ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।